ସରକାରୀ ସାହାଯ୍ୟ ଅପେକ୍ଷାରେ ଆଶିଷ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିତଳ ଗ୍ରାମ ପଞ୍ଚାୟତର ବାଘୁଆ ଗ୍ରାମର ସୁବାସ ମଲ୍ଲିକଙ୍କ ପୁଅ ଆଶିଷ ମଲ୍ଲିକ, ବୟସ ମାତ୍ର 19 ବର୍ଷ। ଆଶିଷ ମଲ୍ଲିକ ଜନ୍ମରୁ ବିକଳାଙ୍ଗ। ପିତା ସୁବାସ ମଲ୍ଲିକ ଦୀର୍ଘ 5 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ମା ନନ୍ଦିନୀ ମଲ୍ଲିକ ବହୁ ଦୁଃଖ କଷ୍ଟରେ ଦିନ ମଜୁରୀ କରି ପରିବାର ଚଳାନ୍ତି ଓ ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡ଼େ, କାହିଁକି ନା ସବୁବେଳେ ମଜୁରୀ ମିଳିବ ବା କେଉଁଠୁ? ସ୍ତ୍ରୀ ଲୋକଟିଏ କିଏ ବା ସବୁବେଳେ ମୂଲ ମଜୁରୀ କରିବାକୁ ଡାକିବ? ଦିନେ ମଜୁରୀ ମିଳିଲେ 2 ଦିନ ଘରେ ବସିବାକୁ ପଡ଼େ। ନନ୍ଦିନୀ ମଲ୍ଲିକ ପୁଅ ଆଶିଷ ପାଇଁ ଯାଜପୁର ଜିଲ୍ଲାପାଳଙ୍କ ପାଖକୁ ବହୁବାର ଗୁହାରି ଓ ସାହାଯ୍ୟ ପାଇଁ କାନି ପତାଇଛନ୍ତି। ହେଲେ ଜିଲ୍ଲାପାଳ ମହୋଦୟ କୌଣସି ସରକାରୀ ସାହାଯ୍ୟ କରିନାହାନ୍ତି। ମା ନନ୍ଦିନୀ କହିବା କଥା, ମୁଁ ଏ ବୋଝକୁ ଆଉ ସମ୍ଭାଳି ପାରୁନାହିଁ। ଯଦି କୌଣସି ସରକାରୀ ବାବୁ ଓ କୌଣସି ଅନାଥ ଆଶ୍ରମର କର୍ମକର୍ତ୍ତା ମୋର ପୁଅକୁ ପାଳନ କରି ରଖନ୍ତି, ତାହେଲେ ମୋର ବୋଝ ହାଲୁକା ହୁଅନ୍ତା। ଦେଖିବା ପାଇଁ ବାକି ରହିଲା କେବେ ମିଳୁଛି ଆଶିଷକୁ ସରକାରୀ ସାହାଯ୍ୟ। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ ସେଟ୍, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।